ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଶୁକ୍ରବାର ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ରଥର ସୁରକ୍ଷା ପାଇଁ ତିନିଟି ଫାୟାର ଫାଇଟିଂ ଟିମ୍ ସହ ଅଗ୍ନି ନିରାପକ ବ୍ୟବସ୍ଥା କରାଯାଇଛି। ପୁରୀ ସମୁଦ୍ରରେ ଦୁର୍ଘଟଣା ଜନିତ ଅଘଟଣ ରୋକିବା ପାଇଁ 39 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ତିନିଟି ସ୍ୱତନ୍ତ୍ର ଟିମ୍ କରାଯାଇଛି। ଏହାସହ 90 ଜଣ ଲାଇଫ୍ ଗାର୍ଡ ଓ 300 ଜଣ ଘରୋଇ ଲାଇଫ୍ ଗାର୍ଡ ମୁତୟନ ହେବେ। ଅଂଶୁଘାତ ଜନିତ ସୁରକ୍ଷା ପାଇଁ 15ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଆଠଟି ୱାଟର ଟ୍ୟାଙ୍କର ରହିବ। ଜଳ ନିଷ୍କାସନ ପାଇଁ 10ଟି ଫାୟାର ପମ୍ପ ମଧ୍ୟ ରହିବ। କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପୁରୀ ଅଗ୍ନିଶମ କେନ୍ଦ୍ରରେ 24 ଘଣ୍ଟିଆ କାର୍ଯ୍ୟ କରିବ ବୋଲି ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ଅନୁଯାୟୀ ଭୁବନେଶ୍ୱର, ବ୍ରହ୍ମପୁର ଆଡ଼ୁ ଆସୁଥିବା ବାଇକ୍ଗୁଡ଼ିକ ମଶାଣିଚଣ୍ଡୀ ଛକସ୍ଥିତ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ବାଇକ୍ଗୁଡ଼ିକ ବ୍ଲୁ ଫ୍ଲାଗ୍ ବିଚ୍ ନିକଟରେ ପାର୍କିଂ କରିବେ। ଭୁବନେଶ୍ୱରରୁ ଯାଉଥିବା କାରଗୁଡ଼ିକ 56 ଛକ ନିକଟରେ ପାର୍କିଂ କରିବେ। ଭୁବନେଶ୍ୱରରୁ ଆସୁଥିବା ତିନିଚକିଆ, ଚାରିଚକିଆ ଗାଡ଼ିଗୁଡ଼ିକ ମାଳତୀ ପାଟପୁର, ତୋଷାଳୀ ଛକ, ଗ୍ରିଡ୍ ଷ୍ଟେସନ, ଭୂଦାନ ଦେଇ ତାଳବଣିଆରେ ପାର୍କିଂ କରିବେ। ଫେରିବା ବେଳେ ଏହି ଗାଡ଼ିଗୁଡ଼ିକ central school, grid station, Balighat, Gopalpur crossing ଦେଇ ମାଳତୀ ପାଟପୁରରେ ପହଞ୍ଚିବ। ବସ୍ଗୁଡ଼ିକ ମାଳତୀପୁର ନୂଆ ବସ୍ଷ୍ଟାଣ୍ଡରେ ପାର୍କିଂ କରିବା ନେଇ ବ୍ୟବସ୍ଥା କରାଯାଇଛି। Bureau report, mobile news 24/7।